ଆମର ଭୟ ଥାଏ, ଯେଉଁଥିପାଇଁ କି ଆମକୁ ଗଣିତକୁ ଦେଖିଲେ ଆରେ ଏ ଜିନିଷ ହେବନି। ଆଉ ଗୋଟେ ଜିନିଷ ବି ମନେ ରଖିବେ, ଯେଉଁ ଜିନିଷକୁ ଆମେ ଚିନ୍ତା କରିଥାନ୍ତି, ଆମ ମସ୍ତିଷ୍କକୁ ଦେଇଥାନ୍ତି ଯେଉଁ ଖାଦ୍ୟଟା, ମସ୍ତିଷ୍କ ସେଇ ଖାଦ୍ୟ ହିଁ ଆମର ତାର ରେଜଲ୍ଟ ଦେଇଥାଏ। ମନେକର ମୁଁ ଆଜି କଟକ ଯିବି କି ମୁଁ ଆଜି ପୁରୀ ଯିବି କି ମୁଁ ଆଜି ଭୁବନେଶ୍ୱର ଯିବି, ଆମକୁ ମାଇଣ୍ଡକୁ ସେଟ୍ କରୁଛନ୍ତି, ତ ସେଇ ଅନୁସାରେ ମସ୍ତିଷ୍କ ଯାଇକରି ଆମ ମନ ଯାଇକରି ଆଗରୁ ପହଞ୍ଚି ଯାଇଥାଏ। ତ ସେଭଳି ଗଣିତ କ୍ଷେତ୍ରରେ ଆମେ ଯଦି ଆଗତୁରିଆ ନା ମୁଁ ଏ ଜିନିଷ କରିକି ରହିବି, ତେବେ ସେ ଆଗ ହିଁ ଆମକୁ ରେଜଲ୍ଟ ଦେଇଦିଏ। କିନ୍ତୁ ଯଦି ଆମେ ଚିନ୍ତା କରିବା ନାହିଁ, ଦେଖିଦେବା ଗଣିତକୁ, ଆରେ ଏ ଜିନିଷ ତ ହେବନି, ଏ ଜିନିଷ ହେଲା ଭଲା ମୋ ଦ୍ୱାରା ତ ଇଏ ହେଇପାରିବ ନାହିଁ, ତ ଆମେ ମସ୍ତିଷ୍କକୁ ଦେଇଦେଲେ ଇଏ ହେଇପାରିବନି, ହେଇପାରିବନି, ହେଇପାରିବନି। ଆମେ ଯାହା ଚିନ୍ତା କରିଥାନ୍ତି, ଇଏ ପୌରାଣିକ ଯୁଗରୁ ଅଛି, ଯେଉଁ ଜିନିଷ ଆମେ ଚିନ୍ତା କରିଥାନ୍ତି, ଯେଉଁ ଖାଦ୍ୟ ଆମକୁ ଦେଇଥାନ୍ତି, ସେଇ ତାର ରେଜଲ୍ଟ ହିଁ ଆମକୁ ଆସିଥାଏ। ଠିକ୍ ଅଛି। ତ ସେଇଭଳି ଆମେ ମନେକର କୌଣସି ଗୋଟେ ସଂଖ୍ୟା ନେବା, 50 ଜଣ ଶ୍ରମିକ ଲୋକ କ'ଣ ହେଉଛି ନା 50 ଜଣଙ୍କ ଲୋକଙ୍କ ଲାଗି 40 ଦିନ ଯେଉଁ 4 ଦିନର ଖାଦ୍ୟ ମନେକର ନେବା, 50 ଜଣ ଲୋକଙ୍କ ପାଇଁ ଇଏ ହେଉଛି ଜଣ ଲୋକଙ୍କ ପାଇଁ 40 ଦିନର ଖାଦ୍ୟ ଥିଲା ନା, 40 ନା 4 ଦିନ ନେଇଯିବା, 4 ଦିନ ନା 40 ନେଲେ ବି ହଁ ସେଇ ଟାଇପ୍ର ଯାହା ଯେମିତି କରୁଛନ୍ତି କିଛି ଅସୁବିଧା ନାହିଁ ନା। ଯଦି କିଛି ପ୍ରୋବ୍ଲେମ୍ ହେଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଅଛି ସବୁ ସମାଧାନ କରିବା ଲାଗି। ଠିକ୍ ଅଛି। ତ ସେ 50 ଜଣ ଲୋକଙ୍କ ପାଇଁ 4 ଦିନର ଖାଦ୍ୟ ଥିଲା, ସେମାନଙ୍କ ସହ କ'ଣ ହେଇଛି, ଆଉ 150 ଜଣ ପଳେଇ ଆଇଲେ। ଭଲ ଭାବରେ ବୁଝିଥିବେ, ଆଉ 150 କୋଶ୍ଚିନ୍କୁ ଆମକୁ ପୁରା ମାଇଣ୍ଡକୁ ଭର୍ତ୍ତି କରିବା ନା, ସିଏ ଆମକୁ ରେଜଲ୍ଟ ଦେବ। 150 ଜଣ ପଳେଇ ଆସିଲେ, ପୁଣି 150 ପ୍ଲସ୍ 150 ଥିଲେ କେତେ? ଥିଲେ ଅଛନ୍ତି 50 ଜଣ ଥିଲେ, ସେମାନଙ୍କ ସହିତ ଆଉ 150 ଜଣ ପଳେଇ ଆସିଲେ ବୋଲେ ସେଇ ଖାଦ୍ୟତିକ ହିଁ ଖାଇବେ, ସେ 4 ଦିନର ଖାଦ୍ୟ, ସେମାନଙ୍କ ପାଇଁ ଆଉ ଖାଦ୍ୟ ଆସିନି। ତେଣୁ ସେ 4 ଦିନର ଖାଦ୍ୟକୁ ସେ କେତେ ଦିନରେ ଖାଇବେ? 4 ଦିନର ଖାଦ୍ୟ ଯେଉଁ ଅଛି 50 ଜଣଙ୍କ ପାଇଁ, ଏଠି ଲେଖିଦେବା 50 ଗୁଣନ, ଯଦି ଜଣଙ୍କର ପାଇଁ ହେଲା 50 ଗୁଣନ 4, 50 ଗୁଣନ 4 ହରଣ ଆମେ କରିଦେବା 50 ଚଉ ଆମର 200। ଇଏ 100, ଇଏ ଅଛି କଥା 50 ଜଣ, ଇଏ 150 ମିଶିଯିବେ, ଇଏ ହେଇଯିବ 200 ବାଇ 200 ବିଭକ୍ତକ 200 ହେଇଯିବ। 200କୁ 200 ହରଣ କଲେ 200 1 200 ବା 1 ପାଇବା ଆମେ। ତେଣୁ ଅର୍ଥାତ୍ କେବଳ ଗୋଟେ ଦିନ ହିଁ ଖାଇବେ। ଠିକ୍ ଅଛି। ଏଇ ଟାଇପ୍ର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ସେଭଳି ଯେମିତି ଆମେ କହିବା ଗୋଟେ ଛାତ୍ରାବାସରେ 80 ଜଣ ଛାତ୍ର ଥିଲେ, ସେମାନଙ୍କ ମଧ୍ୟରୁ କୋଶ୍ଚିନ୍ ଲେଖି ନେଇଯିବେ, ଗୋଟେ କୋଶ୍ଚିନ୍ରେ ଦେଉଛି, ସମାଧାନ କରିକି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କି ଯେଉଁଠି ଦେଖୁଥିଲେ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ରେ କମେଣ୍ଟ କରିବେ, ଯଦି ତ ୟୁଟ୍ୟୁବ୍ରେ ଦେଖୁଛନ୍ତି ୟୁଟ୍ୟୁବ୍ରେ ବି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ମୁଁ ସେ ଉପରେ ଦେଖିବି କି ପିଲାମାନେ କେତେ ବି ଆକ୍ଟିଭ୍ ଅଛନ୍ତି ସେ ଉପରେ। ଲେଖିନେବେ, ଗୋଟେ ଛାତ୍ରାବାସରେ 80 ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ଅଛି ନା 40 ଜଣଙ୍କର ସେମାନଙ୍କ ଲାଗି ଖାଦ୍ୟ ଅଛି, 40 ଦିନର ଖାଦ୍ୟ, 80 ଜଣଙ୍କ ପିଲା ଲୋକ ଲାଗି 40 ଦିନର ଖାଦ୍ୟ। ବାସ୍ ସେଥିରୁ ପଳେଇଗଲେ କେତେ ଜଣ? ସେଥିରୁ ପଳେଇଗଲେ ଯଦି 38 ଜଣ ମନେକର ପଳେଇଗଲେ, ତେବେ ସେ ଖାଦ୍ୟତିକ ଯେଉଁ ବଳକା ରହିଲେ, ଯେଉଁମାନେ ଅଛନ୍ତି ଛାତ୍ର, ସେମାନେ କେତେ ଦିନରେ ଖାଇବେ? ଠିକ୍ ଅଛି। ଆଉ ଅଳିଆ ଏଇ ଟାଇପ୍ର କିଛି ଜାଣିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଜୁକେସନ୍ ସମ୍ବନ୍ଧରେ କେବଳ ମ୍ୟାଥମେଟିକ୍ସ ଉପରେ ତ ପ୍ରାୟତଃ ଅଧିକାଂଶ ଫୋକସ୍ ମୁଁ ମ୍ୟାଥମେଟିକ୍ସ ହିଁ ଦେଉଛି, ତ ମ୍ୟାଥମେଟିକ୍ସ ରିଲେଟେଡ଼ କୌଣସି ବି ସବାଲ କିଛି ବି ଯଦି କୋଶ୍ଚିନ୍ ଥାଏ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଉତ୍ତର ନେଇକି ଆସିବି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ନିଜ ଚାହୁଁଛନ୍ତି କି ମୋ ସହିତ କନେକ୍ଟ ହେବା ଲାଗି, ତେବେ ଭିଡ଼ିଓକୁ ନିଶ୍ଚିତ ଦମଦାର ସବସ୍କ୍ରାଇବ୍ କରିବେ, ସାଇ ପଡ଼ିଶା ଲୋକମାନଙ୍କୁ କହି କହି ସବସ୍କ୍ରାଇବ୍ କରିବେ। ଏଇଥିରେ ହିଁ କେବଳ ନିଜ ରିଲେଟେଡ଼ ମାନେ ନିଜର ଡିମାଣ୍ଡ, ଯେଉଁମାନେ ଚାହୁଁଛନ୍ତି ନାଇଁ ମୋତେ ଏଇ ଟାଇପ୍ର ଭିଡ଼ିଓ ଦରକାର, ମୁଁ ସେଇ ଟାଇପ୍ର ହିଁ ଭିଡ଼ିଓ ବନେଇବି। ମୋ କାମ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବା, ଛାତ୍ରମାନଙ୍କୁ, ଲୋକମାନେ ତ ନୁହଁ, ମୋ ଲୋକ ନୁହଁ, ମୋର ହେଉଛନ୍ତି ପ୍ରିୟ ପ୍ରିୟ ଛାତ୍ରମାନେ। ତେଣୁ ଛାତ୍ରମାନଙ୍କୁ ସାହାଯ୍ୟ କରିବା, ଛାତ୍ରମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ହେଉଛି ମୋ କାମ। ଯେକୌଣସି ଗଣିତକୁ ମୁଁ ଯେତିକି ବି ପ୍ରାୟତଃ ଅଧିକାଂଶ କ୍ଲିୟର କରି କରି ପ୍ରାୟତଃ ନେଲି ନା, ମାନସାଙ୍କ ବୈଦିକ ଉପରେ ପ୍ରାଇଭେଟ୍ ସ୍କୁଲର, ଗଭର୍ଣ୍ଣମେଣ୍ଟ ସ୍କୁଲର DPP ବହିଠୁ ଧରିକି ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ, ନବମ ପର୍ଯ୍ୟନ୍ତ ଗଲା ନା ଭାଇ, ଦଶମକୁ ତ ଆଉ ଏବେ କରାଯାଇବନି, ତାପରେ ପୁଣି ଯେତେବେଳେ ଖରା ଦିନ ଆସିବ ଖରା ଟାଇମ୍ରେ ଦେଖିବା, ବାସ୍ ସେଇ ସମୟରେ ହିଁ କ୍ଲିୟର କରିବା। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନିଜର ମତାମତ ଦେଇକରି ଦେଖିବା ଲାଗି ଚାହୁଁଥିଲେ ପରବର୍ତ୍ତୀ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ବାଏ ବାଏ।